ଦ୍ୱିତୀୟ ଦିନରେ ପହଞ୍ଚିଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଚାଲିଥିବା ଫ୍ଲାଟ୍ ଫୁଟ୍ ଓ ଡାଇବେଟିକ୍ ଫୁଟ୍ ସଚେତନତା ଶିବିର। ଦ୍ୱିତୀୟ ଦିନରେ 25 ଜଣ ରୋଗୀଙ୍କର ଚିକିତ୍ସା କରାଯାଇଛି। ତେବେ ପ୍ରଥମ ଦିନରେ ଟେଷ୍ଟ କରାଯାଇଥିବା ଲୋକଙ୍କ ମଧ୍ୟରୁ 40% ହାଇ ଆର୍ଚ ଫୁଟ୍ ଏବଂ 25% ଫ୍ଲାଟ୍ ଫୁଟ୍ ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ରୋଗୀଙ୍କ ପାଦ ଅନୁଯାୟୀ ସ୍ୱତନ୍ତ୍ର ଭାବେ ଫୁଟ୍ ଅର୍ଥୋସିସ୍ ପ୍ରସ୍ତୁତ କରାଯାଇ ଚିକିତ୍ସା କରୁଛନ୍ତି ବିଶେଷଜ୍ଞ।
ଶରୀରର ସମସ୍ତ ଭାର ଗ୍ରହଣ କରିଥାଏ ପାଦ। ପାଦର ଗଢ଼ଣ ସଠିକ୍ ନଥିଲେ ଏହାର ସିଧା ପ୍ରଭାବ ଶରୀରର ଅନ୍ୟ ଅଙ୍ଗ ଉପରେ ପଡ଼ିଥାଏ। ଫ୍ଲାଟ୍ ଫୁଟ୍ ବ୍ୟକ୍ତିଙ୍କଠାରେ ବିଶେଷ କରି ଆଣ୍ଠୁ ଓ ସ୍ପାଇନାଲ କର୍ଡ ଜନିତ ସମସ୍ୟା ଅଧିକ ଦେଖାଯାଏ। ରୋଗୀଙ୍କୁ ସେଥିରୁ ଉପଶମ ଦେବାକୁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଚାଲିଛି ଫ୍ଲାଟ୍ ଫୁଟ୍ ଚିକିତ୍ସା ଓ ସଚେତନତା ଶିବିର। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ 25 ଜଣ ରୋଗୀଙ୍କର ଚିକିତ୍ସା କରାଯାଇଛି। ପ୍ରଥମେ ରୋଗୀଙ୍କ ଫୁଟପ୍ରିଣ୍ଟ ନିଆଯାଉଛି, ପରେ ପାଦର ପରୀକ୍ଷା କରାଯାଇ ସ୍ୱତନ୍ତ୍ର ଭାବେ ଫୁଟ୍ ଅର୍ଥୋସିସ୍ ପ୍ରସ୍ତୁତ କରି ରୋଗୀଙ୍କୁ ପିନ୍ଧିବାକୁ ଦିଆଯାଉଛି। ଏହାଦ୍ୱାରା ରୋଗରୁ ଉପଶମ ମିଳିଥାଏ ବୋଲି ଡାକ୍ତର କହିଛନ୍ତି।
ଫୁଟ୍ଟା ହେଉଛି ଫାଉଣ୍ଡେସନ୍ ଅଫ୍ the body. ଯଦି ଆମର ଫାଉଣ୍ଡେସନଟା ଠିକ୍ ନାହିଁ ଗୋଟେ ବିଲ୍ଡିଂର, ଗୋଟେ ଷ୍ଟ୍ରକ୍ଚରର, ତାହେଲେ ସେଇ ଷ୍ଟ୍ରକ୍ଚରଟା କୋଲାପ୍ସ କରିଯିବ। ସିମିଲାରଲି ଯଦି ପାଦଟା ଠିକ୍ ସେ ତାର ଯେଉଁ ଯେଉଁ ହାଡ଼ରେ ଯେମିତି ୱେଟ୍ ପଡ଼ିବା କଥା ଯଦି ସେଇଟା ନ ପଡ଼ୁଛି, ତାହେଲେ ଆମର ଉପର ଷ୍ଟ୍ରକ୍ଚର ଯେତିକି ଆଣ୍ଠୁ ପାଖରୁ ଷ୍ଟାର୍ଟ କରିକି ସ୍ପାଇନ୍ ଯାଏଁ ସବୁର ଲୋଡ଼ିଂ, ସବୁର ଆଲାଇନମେଣ୍ଟ ପୁରା ଚେଞ୍ଜ ହେଇଯିବ। ସେଇଥିପାଇଁ ଆମକୁ ପାଦଟାକୁ ବହୁତ ମାନେ ଦେଖିବାକୁ ପଡ଼ିବ ଯେ ପାଦର ଫାଉଣ୍ଡେସନଟା ଠିକ୍ ଅଛି କି ନାହିଁ।
4 ଦିନ ଚାଲିବାକୁ ଥିବା ଏହି ଶିବିର ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲର ପ୍ରୋଥେଟିକ୍ସ ଓ ଅର୍ଥୋଟିକ୍ସ ବିଭାଗ ପକ୍ଷରୁ କରାଯାଉଛି। ଡାକ୍ତରଙ୍କ କହିବା ଅନୁସାରେ ଏହି ରୋଗ ବଂଶାନୁକ୍ରମିକ। 2ରୁ 12 ବର୍ଷ ପିଲାଙ୍କଠାରେ ଏହି ସମସ୍ୟା ଅଧିକ ଦେଖାଯାଏ।
ମୋଷ୍ଟଲି ପାଦର ସେପ୍ ଚେଞ୍ଜ ହେଇଯାଏ, ପାଦର ଯେଉଁ ଷ୍ଟ୍ରକ୍ଚର ଥାଏ। ସେମାନେ ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଯେତେବେଳେ ଆମେ ଦେଖିଥିବା ଗୋଟେ ପାଦଟା ଓଦା ଥିବ ଆଉ ଆମେ କିଛି ଗୋଟେ ଜାଗାରେ ଚାଲିଯିବା, ଯଦି ସେଇ ଜାଗାରେ ଆମର ଫୁଟ୍ର ଠିକ୍ ସେ ସେପ୍ଟା ନ ଆସିପାରିଲା, ଯେଉଁଟା ଆମେ କହୁ ଲକ୍ଷ୍ମୀ ପାଦ, ସେମିତି ଟାଇପ୍ର ନ ହେଇପାରିଲା, ତ ସେଇଥିରୁ ଆମେ ଜାଣିପାରିବୁ ଯେ ତାଙ୍କର ପାଦରେ କିଛି ପ୍ରୋବ୍ଲେମ୍ ଅଛି। ଆଉ ପ୍ୟାରେଣ୍ଟସ୍ ମାନେ ବି ସେମିତି କରିକି ନୋଟିସ୍ କରନ୍ତି।
ଶୁକ୍ରବାର ଓ ଶନିବାର ଡାଇବେଟିକ୍ ଫୁଟ୍ ରୋଗରେ ଆକ୍ରାନ୍ତ ରୋଗୀଙ୍କ ସମସ୍ୟା, ରୋଗ ନିରୂପଣ, ଚିକିତ୍ସା ଓ ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।